ଆଜି ବାହାଡ଼ାଝୋଲା ସୁନାମୁହି ପୂର୍ତ୍ତ ବିଭାଗ ରାସ୍ତାକୁ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଦୀର୍ଘ ବର୍ଷର ସମସ୍ୟା ବାହାଡ଼ାଝୋଲି ସୁନାମୁହି ପୂର୍ତ୍ତ ବିଭାଗ ରାସ୍ତା ଆଠୁଏ ଖାଲଖମାରେ ପରିପୂର୍ଣ୍ଣ ଥିଲା। ଏହି ରାସ୍ତା ନୂଆଗାଁ ବ୍ଲକ ଓ ଓଡ଼ଗାଁ ବ୍ଲକକୁ ସଂଯୋଗ କରୁଥିବା ବେଳେ ଗଞ୍ଜାମ ଓ କନ୍ଧମାଳକୁ ଏହି ବାହାଡ଼ାଝୋଲା ସୁନାମୁହି ପୂର୍ତ୍ତ ବିଭାଗ ରାସ୍ତା ମୁଖ୍ୟ ରାସ୍ତା ହୋଇଥିଲେ ମଧ୍ୟ ଅବହେଳିତ ରହିଥିଲା। ବହୁଥର ଖବର ପ୍ରକାଶ ପାଇବା ପରେ ଓଡ଼ିଆ ସରକାରଙ୍କ ଶୁଭଦୃଷ୍ଟି ଓ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର କରୁଣ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆଜି 16 କୋଟି ଟଙ୍କା ବ୍ୟୟରେ ରାସ୍ତାର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ନିର୍ବାଚନ ମଣ୍ଡଳୀ ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାଙ୍କ ସହିତ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଜସ୍ମିନ ଦାସ, ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, 17 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଦିଲୀପ ଦଳ ବେହେରା, ସରପଞ୍ଚ ସୁଶାନ୍ତ କୁମାର ସାହୁ, ଫକୀରମୋହନ ସାହୁ, ଆରତୀ ସେଠୀ ଓ ସମିତି ସଭ୍ୟ ମିତା ଅଧିକାରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ସରକାରଙ୍କ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସୁଧାଂଶୁ ଶେଖର ବେହେରା ଆୟୋଜନ
ରାସ୍ତା ପ୍ରସ୍ତୁତିକରଣ ସୁନାମୁହିରୁ।
ସୁନାମୁହିଁ ବାହାଡ଼ଝୋଲା ରାସ୍ତା ଏ ଅଞ୍ଚଳର ଏକ ମୁଖ୍ୟ ରାସ୍ତା ଗମନାଗମନ ପାଇଁ। ଆମର ରମେଶ ବାବୁ ଆଉ ମୁଁ ମିଳିତ ଭାବରେ ଚେଷ୍ଟା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦୟ ସାଙ୍କସନ୍ ଯୋଗୁରୁ ଆଜି ରାସ୍ତା ଶୁଭ ଦିଆହେଲା। ଇଏ 16 କୋଟି ଟଙ୍କା ସାଙ୍କସନ୍ ହେଇଛି। ତେଣୁ ଏ ରାସ୍ତା ବହୁ ଶୀଘ୍ର ନିର୍ମାଣ ହେବ। ଏଇଥିପାଇଁ ଜନସାଧାରଣଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଉଛି ଏବଂ ଗମନାଗମନ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ନମ୍ବର ୱାନ୍ ଅଛି।
ସୁନାମୁହିରେ ଯେଉଁ ମିଶିଲେ ମିଶ୍ରଣ ପର୍ବ।
ସୁନାମୁହିରେ ଆଜି ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ସଂଖ୍ୟକ କର୍ମୀ ଅନ୍ୟ ଦଳର ସେମାନେ ଆମ ଦଳରେ ସାମିଲ ହେଇଛନ୍ତି।
ଯେଉଁ ରାସ୍ତା ପ୍ରସ୍ତୁତିକରଣ ହେଇଛି, ତାପରେ କ'ଣ କହିବେ ଏବଂ କେବେ କାମ ଶେଷ ହେବ ବୋଲି ଇଏ କରିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଞ୍ଚଳ ପ୍ରତି ରହିଛି ଏବଂ ଆମ ସହିତ ବଡ଼ ଭାଇ ଅରୁଣ ଭାଇ ବି ରହିଛନ୍ତି। ଇଏ ଗୋଟେ ମୁଖ୍ୟ ରାସ୍ତା, ଯେଉଁଟାକି ଦୁଇଟା ନିର୍ବାଚନ ମଣ୍ଡଳୀକୁ କନେକ୍ଟ କରେ। 10 କିଲୋମିଟର ରାସ୍ତାକୁ ଆହୁରି ସଶକ୍ତ ଏବଂ ଉନ୍ନତିକରଣ କରିବା ପାଇଁ ପାଖାପାଖି 16 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ତା'ର ଆଜି ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ କାର୍ଯ୍ୟାରମ୍ଭ ହେଲା। ଏହି ଅବସରରେ ଏହି ଅଞ୍ଚଳ ସହିତ, ଏ ରାସ୍ତା ସହିତ ସଂଲଗ୍ନ ଥିବା ସବୁ ପଞ୍ଚାୟତର ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଏକତ୍ରିତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ବଡ଼ ଭାଇ ଅରୁଣ ଭାଇଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଯେଉଁଭଳି ଭାବରେ ଆମ ପାଇଁ ବଡ଼ ଆମ ନୟାଗଡ଼ ଏ ଯେଉଁ ପ୍ରୟାସ ଚାଲିଛି, ସେଥିରେ ବିକାଶର ବିନ୍ଧାଣୀ ଭାବରେ ସେ ଯେଉଁଭଳି କାମ କରୁଛନ୍ତି, ଆଜି ସେଥିପାଇଁ ସମସ୍ତେ ଖୁସି ଏବଂ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବଡ଼ ଭାଇଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
10/11/2021।
ସୁନାମୁହିରୁ ବାହାଡ଼ଝୋଲା 14 କୋଟି 49 ଲକ୍ଷ ନା 16 କୋଟି ଟଙ୍କା?
16 କୋଟି ଟଙ୍କା ହେଉଛି ଟେଣ୍ଡର ଆମାଉଣ୍ଟ।
ଟେଣ୍ଡର ଯେଉଁ ସେ ପକେଇଛନ୍ତି, ସେ କାଟିକି ପକେଇ ଏତିକି ନେଇଛନ୍ତି।
ଆଜ୍ଞା।
ଏଗ୍ରିମେଣ୍ଟ ଭ୍ୟାଲୁ।
ୟାର ଯେଉଁ କାର୍ଯ୍ୟର ଅବଧି ରହିଛି, କରିବାର ଅବଧି ରହିଛି, ଗୋଟେ ବର୍ଷ ରହିଛି ଏବଂ ନଭେମ୍ବର, ମାନେ ଆଗାମୀ ନଭେମ୍ବର 2024 ସୁଦ୍ଧା ଇଏ କମ୍ପ୍ଲିଟ୍ କରାଯିବ।
10
ଛୁଟିଛି। ଆମ ସମସ୍ତଙ୍କର ବଡ଼ ଭାଇ ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ମୁଁ ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ହରିବୋଲ ହୁଳହୁଳି ଦେଇ ଆମେ ସ୍ୱାଗତ କରିବା ଏବଂ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଚାରି ପାଞ୍ଚ ଗୋଟି ବ୍ଲକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଭାଇ ଭଉଣୀମାନେ ମଞ୍ଚାସୀନ ହେବେ, ଜିଲ୍ଲା ପରିଷଦ ସଭ୍ୟ ମଞ୍ଚାସୀନ ହେବେ ଏବଂ ଆମେ ବେଶୀ ନାହିଁ, 10 ମିନିଟ୍ ଭିତରେ ଆମର ଏ କାର୍ଯ୍ୟକ୍ରମ ସାରିବା। ମୁଁ ଅନୁରୋଧ କରିବି ଆମର ଉପାଧ୍ୟକ୍ଷା, ପୂର୍ବତନ ଉପାଧ୍ୟକ୍ଷା, ବିଜୁ ଜନତା ଦଳର ଉପସଭାପତି ଏବଂ ପୁଣି ଥରେ ଅନୁରୋଧ କରିବି ଏ ଚାରି ପାଞ୍ଚ ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ଆମର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟା, ଚେୟାରମ୍ୟାନ ସମସ୍ତଙ୍କୁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଦୀପ।